ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଜେଲରୁ ମୁକୁଳିଲେ ସଲମାନ ତ ଏପଟେ ଫ୍ୟାନଙ୍କ ସେଲିବ୍ରେସନ। କୃଷ୍ଣସାର ମୃଗ ମାମଲାରେ 5 ବର୍ଷ ଜେଲ ଦଣ୍ଡାଦେଶ ପାଇ 2 ଦିନ ଯୋଧପୁର ଜେଲରେ ରହିଲା ପରେ ମୁକୁଳିଛନ୍ତି ଅଭିନେତା ସଲମାନ ଖାନ। ଯୋଧପୁର ସେସନ୍ସ କୋର୍ଟ ସଲମାନଙ୍କୁ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ସହ ସମପରିମାଣର ଦୁଇଟି ସିଓରିଟି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ସଲମାନଙ୍କୁ ଜାମିନ ଦେଇଥିଲେ କୋର୍ଟ।
ସଲ୍ଲୁଙ୍କୁ ଆଶ୍ୱସ୍ତି, ଭାଇଜାନଙ୍କୁ ମିଳିଲା ବେଲ୍, ଯୋଧପୁର ସେସନ କୋର୍ଟରୁ ଜାମିନ। ବାଜାବାଣ, ନାଚ ଗୀତ, ମିଠାଖିଆ। ଦେଶବ୍ୟାପୀ ସଲମାନ ଫ୍ୟାନଙ୍କୁ ଦେଖିବାକୁ ମିଳିଛି ଏଭଳି ସେଲିବ୍ରେସନ ମୁଡ୍ରେ। କାରଣ ଆଉ ଜେଲ୍ ନୁହେଁ, ସେମାନଙ୍କ ସୁପରଷ୍ଟାରଙ୍କୁ ମିଳିଛି ବେଲ୍। କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର ସେସନ କୋର୍ଟ ସଲମାନ ଖାନଙ୍କୁ ଦେଇଛନ୍ତି ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ସହ ସମପରିମାଣର ଦୁଇଟି ସିଓରିଟି ବଦଳରେ କୋର୍ଟ ମଞ୍ଜୁର କରିଛନ୍ତି ଜାମିନ। ଏହାଛଡ଼ା ସର୍ତ୍ତ ରହିଛି, ବିନା ଅନୁମତିରେ ସଲମାନ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଗୁରୁବାର ଏ ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସେସନ୍ସ କୋର୍ଟ। ଜାମିନ ଆବେଦନ ନେଇ ସରକାରୀ ଓକିଲ ଓ ସଲମାନଙ୍କ ଓକିଲଙ୍କ ଭିତରେ ପ୍ରାୟ ଘଣ୍ଟାଏ କାଳ ହୋଇଥିଲା ଯୁକ୍ତି। ଅପରାହ୍ନ ପ୍ରାୟ 3ଟା ବେଳେ ସଲମାନଙ୍କୁ ଜାମିନ ଦେଇଥିଲେ ବିଚାରପତି ରବୀନ୍ଦ୍ର କୁମାର ଯୋଶୀ।
सलमान को 50,000 रुपए की जमानत और 25-25 हजार रुपए के दो मुचलकों पर रिहा करने का आदेश दिया। हमने दो जमानती, सॉलिड जमानती अधीनस्थ न्यायालय में पेश कर दिए, वहां ऑर्डर की कॉपी आ गई और दोनों जमानतियों की प्रॉपर्टी से संतुष्ट होकर उन जमानतियों को तस्दीक कर दिया।
तो अभी म्यूचुअल के उनको 25-25 हजार के मुचलके 50,000 की जमानत दी गई है। साथ में जो हमारी तरफ से बहस रही, उनको मानते उन्होंने ये भी कंडीशन लगा दी है कि वो सलमान खान बगैर न्यायालय की अनुमति से बाहर छोड़ के बाहर नहीं जाएगा।
ଶୁଣାଣି ବେଳେ କୋର୍ଟରୁମ୍ରେ ଉପସ୍ଥିତ ଥିଲେ ସଲମାନଙ୍କ ଦୁଇ ଭଉଣୀ ଅଲବିରା ଓ ଅର୍ପିତା। କୋର୍ଟଙ୍କ ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ସଲମାନ, ତାଙ୍କ ପରିବାର, ସାଥୀ ଓ ସମ୍ପର୍କୀୟ। ମୁମ୍ବାଇ ବାସଭବନକୁ ଛୁଟିଛି ବଲିଉଡ କଳାକାରଙ୍କ ସୁଅ। ଭିଡ଼କୁ ଦେଖି ବଢ଼ାଇ ଦିଆଯାଇଛି ଭାଇଜାନଙ୍କ ସୁରକ୍ଷା।
अरे भाईजान हम लोग को, भाईजान को हम मिठाई खिलाए, भाईजान को बहुत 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 खुशी है। भाईजान हम लोग को बोला बहुत आज बहुत ख्वाहिश आज मिले दिल कर भाईजान हम लोग को देख के हम लोग को बोला भाईजान को अपने हाथ से मिठाई खिलाना चाहते।
मिलने की ख्वाहिश है भाईजान?
इतने अच्छे नेक इंसान है, ये हर किसी की मदद करते हैं, चाहे वो बॉलीवुड में हो, चाहे वो इधर रियलिटी हो या टीवी पर हो, पर्दे पर कुछ भी हो सर, वो हर किसी की मदद करते हैं।
ଗୁରୁବାର ଜେଲ୍ ଦଣ୍ଡାଦେଶ ପରେ ସଲମାନଙ୍କୁ ନିଆଯାଇଥିଲା ଯୋଧପୁର ସେଣ୍ଟ୍ରାଲ ଜେଲ୍। ଜେଲ୍ ଭିତରେ 2 ରାତି କଟାଇଥିଲେ ସଲମାନ। କିନ୍ତୁ ଏ ମାମଲାରେ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଓ ନୀଲମଙ୍କୁ ଦୋଷମୁକ୍ତ କରିଥିଲେ କୋର୍ଟ। 1998 ମସିହାରେ ରାଜସ୍ଥାନରେ ଫିଲ୍ମ ହମ୍ ସାଥ ସାଥ ହେ ସୁଟିଂ ସମୟରେ ସଲମାନଙ୍କ ନାଁରେ ଦୁଇଟି କୃଷ୍ଣସାର ମୃଗ ଶିକାର ଅଭିଯୋଗ ହୋଇଥିଲା। Bureau report, news 18 Odia.